Hello friend, good evening, Jay Jagannath, welcome back to my YouTube channel. Friends, ଆଜି ହେଉଛି ଅଫିସରୁ ଜଷ୍ଟ ସରିଲା, ଏବେ ଜଷ୍ଟ ଆସିଲି। ତ ଏବେ ବର୍ତ୍ତମାନ ଆମେ ଲାଗିଯାଇଛୁ ଚୁଡ଼ା ଘଷିବାରେ। ତ ଚୁଡ଼ା ଘଷା ଚାଲିଛି, ଆପଣମାନଙ୍କୁ ଦେଖାଉଛି ଚୁଡ଼ା ଘଷା। ଅଚାନକ କ'ଣ ପାଇଁ ଆଜି ଚୁଡ଼ା ଘଷା ହେଉଛି? ଚୁଡ଼ା ଘଷା ନୁହେଁ, କିନ୍ତୁ ଚୁଡ଼ା ଘଷା ଭଳିଆ। ତ ଆପଣ ଦେଖନ୍ତୁ, ଏ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆମେ କ'ଣ କରୁଛୁ। ଆକ୍ଚୁଆଲି ମୁଁ ଏଇଟା ଏଇଥିପାଇଁ କହିଲି ଚୁଡ଼ା ଘଷା ବୋଲିକା। ବର୍ତ୍ତମାନ ହେଉଛନ୍ତି ଚୁଡ଼ା ହେଉଛନ୍ତି ଆମ ଭାଇ। ତ ଦେଖିପାରୁଥିବେ, କେଦାରନାଥ କଥା ମୁଁ କହୁନଥିଲି କି କେଦାରନାଥ ଭାଇ ଆମର ଯାଇଛନ୍ତି। ଆଉ ତ ସେଇ ହେଉଛି କେଦାରନାଥର ଅସର ଇଏ। ତ ଠାକୁରଙ୍କ ପାଖକୁ ଗଲା ପରେ ଯେତେ ପରିଶ୍ରମ, ଆଉ ଠାକୁରଙ୍କ ପାଖରେ ଯାଇ, ଠାକୁରଙ୍କ ପାଖକୁ ଯାଇଥିଲେ, ବର୍ତ୍ତମାନ ଆସିଲା ପରେ ତାଙ୍କ ପରିସ୍ଥିତି ଏମିତି ଯେ ତାଙ୍କ ଦେହରେ ଚୁଡ଼ା ଘଷା ହଉଛି, ପୁରା ଦେହ ମୁଣ୍ଡ ଦରଜ। ଆପଣମାନେ ଜାଣିଥିବେ ଏତେ କେଦାରନାଥର ରାସ୍ତା କୋଉ ଭଳିଆ। ତ ଦି ତିନି ଜାଗାରେ ଗାଣ୍ଡି କଚା ଖାଇକି ଆଇଛନ୍ତି, ଆଉ ପୁରା ନାଲି ପଡ଼ିଯାଇଛି ପିଠି, ଦେହ ମୁଣ୍ଡ, ଗୋଡ଼ ହାତ ପୁରା ଗୋଡ଼ ଫୁଲିକି ପୁରା ଛିନଛତ୍ର। ତ ସେଥିପାଇଁ ବର୍ତ୍ତମାନ ସିଏ ତାଙ୍କର ଧର୍ମପତ୍ନୀ ଆମ ଭାଉଜ ଫୁଟା ରସୁଣ ତେଲ, ରସୁଣ ସୋରିଷ ତେଲରେ ପୁରା ଫୁଟିଆ ହେଇଛି, ପୁରା ଗରମ ଟହଟ ହେଇଛି। ତ ବର୍ତ୍ତମାନ ତେଲରେ ଏମିତିକା ହାତରେ ଏମିତି ପଡ଼ିବ, ଏମିତିକି ମାଲିସ କରିବ, ଏମିତି ଘଷିବ। ତ ଇଏ ହେଉଛି ଆମର ମାଲିସ ଚାଲିଛି। ତ ଏଇଭଳିଆ ସକାଳ ସନ୍ଧ୍ୟାବେଳୁ ଏମିତି କାମ ଚାଲିଛି। ତ ଆପଣ ଦେଖିପାରୁଥିବେ, ପୁରା ଭାଇଙ୍କର ଦେହ ମୁଣ୍ଡ ପୁରା ଦରଜ ହେଇଛି। ତ ଏଇଠୁ ଏତିକି ମୁଁ ନଉଥିଲି, ଏଇଠୁ ଏତକ ରାଜା ନଉଥିଲା, ମଝିଟା ଗ୍ୟାପ୍ ଥିଲା, ମଝିଟା ରହିଥିଲା ଗୁଡୁ ପାଇଁକା, ଗୁଡୁ ପଳେଇଲା। ତ ବର୍ତ୍ତମାନ ଏଇ ଜାଗାରୁ ରାଜା, ଏଇ ଜାଗାରୁ ମୁଁ, ଗୁଡୁର ଏତିକି ଥିଲା, ଗୁଡୁ ଆଇଲେ ଖାରିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୋଡ଼ା ଘଷା ସରିଲା। ତ ଏବେ ଆମେ ସମସ୍ତେ ଗାଧେଇ ପାଧେଇକି ଟିକେ ବାହାରିଛୁ ପୁରା ଫ୍ରେଶ୍ ହେଇକି। ତ ଆମେ ଟିକେ ଯାଉଛୁ ମନ୍ଦିର, କାହିଁକିନା ଭାଇ ଆଉ ଭାଇ ତୀର୍ଥ କରିକି ଆସିଲେ ବୋଲିକା କଥା ମାନେ ଆମର ଅଛି ଯେ ତୀର୍ଥ ସାରିଲା ପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ସେଥିପାଇଁ ଆମେ ଏବେ ପ୍ଲାନିଂ କରୁଛୁ ଯେ ସମସ୍ତେ ଘରେ ମିଶିକି, ମାଇଁ, ଭାଇ, ଭାଉଜ, ପୁଅ, ମୁଁ, ତ ସମସ୍ତେ ଯିବୁ ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବଡ଼ ସିଙ୍ଗାର ବେଶ ଦେଖିବୁ ଆଜି, ମାନେ ଏଇଟା ସବୁବେଳେ ଏଇଟା ହୁଏ। ଚାଲନ୍ତୁ ଯିବା। ବର୍ତ୍ତମାନ ଏଇ ଟାଇମଟା ବହୁତ ବଢ଼ିଆ ଟାଇମଟା, ସେଠି ଆମେ ଯେ ଜଗନ୍ନାଥଙ୍କର ବଡ଼ ସିଙ୍ଗାର ବେଶ ଦେଖିକି ଆସିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣଙ୍କୁ ବହୁତ ସାରା ବଢ଼ିଆ ଜିନିଷ ଦେଖାଉଛି। ତ ଆଜ୍ଞା, ଆମ କୁଚିନା ବି ଯାଉଛି। ଆମ କୁଚିନା ପୁରା ଡ୍ରେସ୍ ପିନ୍ଧିକି, ଡ୍ରେସ୍ ସେଟ୍ ପିନ୍ଧିକି ପୁରା ରେଡ଼ି ହେଇକି ବାହାରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଏବେ ମୁଁ ଯାଉଛି ବଡ଼ ମାଇଁକି, ବଡ଼ ମାଇଁ ମୁଁ ଯିବୁ, ସେ ଭାଇ ଭାଉଜ ଯିବେ, ଦୁଇଟା ଗାଡ଼ି ନେଇକି ଯିବୁ। ତ ମୋବାଇଲ ତ ଆଲାଉ ନାହିଁ ମନ୍ଦିର ଭିତରକୁ, ତ ବାହାରେ ଆମେ ଯାହା ଆକ୍ଟିଭିଟିସ୍ କରୁଛୁ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ପହଞ୍ଚିଲୁ ଏବେ ଜଗନ୍ନାଥ ମନ୍ଦିର ପାଖରେ। ତ ଏବେ ଏଇଠି ଗାଡ଼ିଟା ରଖି ରଖି କରିକି ଯାଉଛୁ। ତ ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏବେ ପହଞ୍ଚିଲୁ, ଏବେ ଯାଉଛୁ ମୋବାଇଲ ଫୋବାଇଲ ରଖିକି। ବର୍ତ୍ତମାନ ଆମେ ଯିବୁ ଏବେ ମନ୍ଦିର। ଚାଲନ୍ତୁ friends। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ଦର୍ଶନ କରିକି ଆସିଲୁ। ଆଉ ଜଗନ୍ନାଥଙ୍କର ଯେଉଁ ଆମେ ଦର୍ଶନ କରିଥିଲୁ, କରିବାକୁ ଯାଇଥିଲୁ, ସେ ଦର୍ଶନର ନାଁ ହେଉଛି ବଡ଼ ସିଙ୍ଗାର ଦର୍ଶନ। ତ ଯାହାଫଳରେ ସେ ଯେଉଁ ଦର୍ଶନଟା କେମିତି ନୀତି ହୁଏ ନା, ଏଇଟା ହେଉଛି ଜଗନ୍ନାଥଙ୍କର ଲାଷ୍ଟ ବେଶ, ଯେଉଁଟାକି ପୁରା ଫୁଲରେ ବେଶ ହେବେ, ସେଇଟା ବଡ଼ ସିଙ୍ଗାର ବେଶ ତାକୁ କହନ୍ତି। ଆଉ ତା ସହିତ ସିଏ ଏବେ ଏଇଟା ତାଙ୍କର ଡିନର ଟାଇମ୍। ତ ସିଏ ବି ବର୍ତ୍ତମାନ ଖାଇବେ। କୋଉଟା ଖାଦ୍ୟଟା ରହୁଛି କ'ଣ ନା ପଖାଳ, ଗୁଆ ଘିଅ ଛୁଙ୍କ ପଖାଳ। ସେଇଟା ହେଉଛି ତାଙ୍କର ରାତ୍ରିର ପ୍ରସାଦ। ଆଉ ରାତ୍ରିର ତାଙ୍କର ବହୁତ ଫେଭରେଟ୍ ଜିନିଷ ଏଇଟା ହେଉଛି ଗୁଆ ଘିଅର ଛୁଙ୍କ। ଗୁଆ ଘିଅର ଛୁଙ୍କରେ ପଖାଳ ହୁଏ। ସେକେଣ୍ଡ, ତାପରେ କ'ଣ ରହିବେ ନା ତାଙ୍କର ତିନିଟା ହାତୀ ଦାନ୍ତର ପଲଙ୍କ ଆସେ, ହାତୀ ଦାନ୍ତ ପଲଙ୍କ। ତ ସେଥିରେ ତିନିଟା ପଲଙ୍କ ଆସେ। ତିନିଟା ପଲଙ୍କ ଆସିକି ତ ତାଙ୍କର ପୁରା ନାଲି ରେଡ୍ କଲର ଭେଲଭେଟର ପଲଙ୍କ ଆସେ। ସେ ତିନିଟା ଖଟ ଆସିବେ, ସାମ୍ନାରେ ରହିବେ। ତାପରେ ଜଗନ୍ନାଥ ଶୋଇବା ପୂର୍ବରୁ ଖାଦ୍ୟ ତ ଖାଇଲେ, ତାହା ସହିତ ତ ତାଙ୍କର ଗୋଟେ ସୋମରସ ବୋଲି ଗୋଟେ ଅଛି। ଲୋକଙ୍କ ସହିତ ଯୋଉ ପୁରା ଦିନ ଯାକ କଥାବାର୍ତ୍ତା ହେଇକି, ଦେଖା ଦେଖି ହେଇକି ମହାଶୟ ପୁରା ଟାୟାର୍ଡ ହେଇଯାଆନ୍ତି। ତ ସେଥିପାଇଁକା ତାଙ୍କର କ'ଣ ନା ଗୋଟେ ପଇଡ଼ ଭିତରେ କର୍ପୂର ଆସେ, କର୍ପୂର ମିକ୍ସ ହେଇକି ତ ସେଇଟା ତାଙ୍କର ସୋମରସ କୁହାଯାଏ, ମାନେ ମଦ୍ୟ, ଯୋଉଟାକି ଆମେ ମାନେ ଯୋଉ କହନ୍ତି ମଦ୍ୟପାନ। ତ ସେ ସୋମରସକୁ ପିଇକି ତାପରେ ସେ ଶୟନ କରିବେ। ଆଉ ସେଇଟା ଯଦି ମଣିଷ ପିଇଲା, ତାହେଲେ ବଞ୍ଚିବାଟା ବହୁତ ମୁସ୍କିଲ ହେଇଯାଏ, ମାନେ ବହୁତ କଷ୍ଟ, କାହିଁକିନା ସେଇଟା ବହୁତ ମାନେ ହାର୍ଡ ଜିନିଷ। ତ ଭଗବାନ ଏଇଟା ପାନୀୟ କଲା ପରେ ଯାଇକି ସେ ଖଟରେ ଶୋଇବେ। ତାପରେ ସକାଳୁ ଉଠିକି ପୁଣି ତାଙ୍କର ନିତ୍ୟକ୍ରମ ଷ୍ଟାର୍ଟ ହବ। ତ ଏଇ ଦର୍ଶନଟା ଆମେ ଆସିଲୁ। ମୁଁ ଆପଣଙ୍କୁ ଲଗେଇଦେବି ଫଟୋ, ଆପଣ ଦେଖୁଥିବେ ଏଇ ଯୋଉ ଫଟୋଟା ରହୁଛି ଆମର ବଡ଼ ସିଙ୍ଗାର ଫଟୋ ଆପଣ ଦେଖୁଥିବେ। ତ ସେଇ ଜିନିଷଟା ହେଉଛି ଆମର ବଡ଼ ସିଙ୍ଗାର ଫଟୋ। ତ ଏଇଭଳିଆ ବେଶ ରହିବେ ଆଉ ଏଇଭଳିଆ ତାଙ୍କର ଗୁଆ ଘିଅର ପଖାଳ ରହିକି ଖାଇବେ, ତାପରେ ଶୋଇବେ, ତାପରେ ଦିନରେ ପୁଣି ତାଙ୍କର ନୀତି ପୁଣି ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଏମିତି ଆମେ ଦର୍ଶନ କରି ଯାଇଥିଲୁ। ବର୍ତ୍ତମାନ ଚାଲନ୍ତୁ ଯିବା ଆଗକୁ, ଆମେ କ'ଣ କ'ଣ କରୁଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରେ ଆସିକି ପହଞ୍ଚିଗଲୁ। ଆଉ ଆଜିର ଯେଉଁ ଦର୍ଶନ ଥିଲା ଫ୍ରେଣ୍ଡସ୍, ମାଇଣ୍ଡ ବ୍ଲୋଇଂ ଦର୍ଶନ। ଜୀବନରେ ମୁଁ ଏମିତି ଦର୍ଶନ କେବେ ବି କରିନି। କାହିଁକିନା ମୁଁ ଯଦି ଆପଣ ଆଜି ଯେଉଁ ଦର୍ଶନ କରିବାକୁ ଯାଇଥିଲୁ, ଯେଉଁ କ'ଣ ବଡ଼ ସିଙ୍ଗାର ଦର୍ଶନ, ଯଦି ବି ଆପଣମାନେ ଚାହୁଁଛନ୍ତି ବଡ଼ ସିଙ୍ଗାର ଦର୍ଶନ କରିବା ପାଇଁ, ତାହେଲେ ରାତ୍ରି 10ଟାରୁ 10:30 ଭିତରେ ଯିବେ, ତ ପୁରା ଓପନଲି ଆପଣଙ୍କର ଜଗନ୍ନାଥଙ୍କୁ ଦେଖିବେ। ଆଉ ସେ ମାଇଁ ଗୋଟେ କଥା, ସବୁ ଚାରିଧାମ ଦର୍ଶନ କରିସାରିଲା ପରେ କହନ୍ତିନି, ଜଗନ୍ନାଥଙ୍କ ଦର୍ଶନ ନ କଲେ କୌଣସି ପ୍ରକାର ମାନେ ସଫଳ ହବନି। ସକାଳ ତୀର୍ଥ ତୋ ଚରଣ, ସକାଳ ତୀର୍ଥ ତୋ ଚରଣ କ'ଣ ପାଇଁ, ସେଇଟା କ'ଣ ମାନେ?
ଚାରିଧାମ ଦର୍ଶନ କଲା ପରେ କଳିଯୁଗରେ ହେଲା ମୁଖ୍ୟ ଦର୍ଶନ ଜଗନ୍ନାଥ।
ଜଗନ୍ନାଥ ଦର୍ଶନ। ତ ସେଥିପାଇଁକା ଭାଇ ଆମର ସବୁ ଧାମ ବୁଲିକି ଆସିଲେ। କ'ଣ କୋଉଠି ଯାଇଥିଲେ? କେଦାରନାଥ ବଗେରା ସବୁଆଡ଼େ ବୁଲାବୁଲି କରିବାକୁ ଆସିଲେ। ତ ସେଥିପାଇଁକା ଆଜି ପ୍ଲାନିଂ ରହିଲା ରାତିରେ ଯେ ଯିବା, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆସିବା। ଆଉ ଦର୍ଶନ ତ କଲୁ, ତା ସହିତ ସ୍ନାନ ମଣ୍ଡପରେ ବସିକି ଟିକେ ଅବଢ଼ା ବି ଖାଇଲୁ। ତ ଆଜି ଯୋଉର ଦର୍ଶନ, ମାଇଣ୍ଡ ବ୍ଲୋଇଂ ଦର୍ଶନ ଫ୍ରେଣ୍ଡସ୍, ମାନେ ଆପଣମାନେ ଦେଖେଇଦେବି କୋଉ ଦର୍ଶନ କଲୁ, ତ ଆପଣ ନିଶ୍ଚିତ ଦେଖିବେ। ଆଉ ଯଦି ବି ଆପଣମାନେ ଆସୁଛନ୍ତି, ରାତ୍ରି 10ଟା ଭିତରେ ଆପଣ ଆସିବେ, ଦର୍ଶନ କରିବେ, ମାଇଣ୍ଡ ବ୍ଲୋଇଂ ଦର୍ଶନ ହବ। କେହି ନଥିବେ, ଏତେ ଗହଳି ବି ନଥିବ, ଆଉ ଅତି ସୁନ୍ଦର ମାତ୍ରାରେ ସଜା ହେଇଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ସରୁଛି। ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟା ଆପଣ ନିଶ୍ଚିତ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ତା ସହିତ ମୋ ଚ୍ୟାନେଲ୍ ଯଦି ବି ଆପଣ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।